ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ଭାରତ ମଧ୍ୟରେ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ସମସ୍ତ ଦୋକାନୀକୁ ମିଳିଛି 13,000 ଟଙ୍କା। ଆପଣଙ୍କୁ ମିଳିଛି ନା ନାହିଁ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାହା ସହିତ ମହିଳା ଗ୍ରୁପ୍ ପାଇଁ ବହୁତ ବଡ଼ ଖବର ଆସିଛି, ସେଥିପାଇଁ ଆପଣଙ୍କୁ ଅନୁରୋଧ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଖବର ପାଇପାରିବେ। ଆପଣଙ୍କ ଭିଡ଼ିଓକୁ ଲାଇକ୍ ଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ବଟନ୍ଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ନ୍ୟୁଜ୍ ଅପଡେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ସମସ୍ତ ପାଠ୍ୟକ୍ରମ ପାଇଁ ସମାନ ପ୍ରକାର ବ୍ୟବସ୍ଥା ଲାଗୁ କରିବା ପାଇଁ ଓଡ଼ିଶା DLED ଦ୍ୱିତୀୟ ବର୍ଷ ପରୀକ୍ଷାର୍ଥୀ ସଂଘର ଦାବି। ସୂଚନା ଅନୁସାରେ କରୋନା ମହାମାରୀ କଟକଣା ଯୋଗୁଁ ସ୍ଥିତିକୁ ଆଗକୁ ଦେଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ଶିକ୍ଷା ପାଠ୍ୟକ୍ରମ ବାତିଲ କରାଯାଇଛି। ଏହି ବାତିଲ ପାଠ୍ୟକ୍ରମରେ 2 ବର୍ଷିଆ BEd degree, 3 ବର୍ଷିଆ ସମନ୍ୱିତ BEd, BSc, BEd ସମସ୍ତ ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଛି। ତାହା ସହିତ ଓଡ଼ିଶା ସଂଘ ପକ୍ଷରୁ ଯେଉଁ ଦାବି ରଖାଯାଇଛି, ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁସାରେ ଏହି ପାଠ୍ୟକ୍ରମ ପାଇଁ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରିବାକୁ ଲାଗୁ କରାଯାଉଛି, ଯାହାଫଳରେ କିଛି ଯଦି ପରୀକ୍ଷା ବା ବ୍ୟବସ୍ଥା କିଛି ଚେଞ୍ଜ କରାଯାଏ, ସମସ୍ତ ପାଠ୍ୟକ୍ରମ ପାଇଁ ସମାନ ବ୍ୟବସ୍ଥା ଲାଗୁ କରାଯାଉ ବୋଲି ସଂଘ ଦାବି କରିଛି। ଆଜିର ପରବର୍ତ୍ତୀ ଖବର, ମହାକାଶରୁ ପୃଥିବୀ ଆଡ଼କୁ ମୁହାଁ ବିରାଟକାୟ ଉଲ୍କାପିଣ୍ଡ। ସୂଚନା ଅନୁସାରେ ଦେଶଠୁ ଆରମ୍ଭ କରି ବିଶ୍ୱରେ ମହାମାରୀ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଏହିଭଳି ପୃଥିବୀରେ ମହାକାଶରୁ ପୃଥିବୀ ମୁହାଁ ହେଉଛି ଏକ ବିରାଟକାୟ ଉଲ୍କାପିଣ୍ଡ। ଆଉ କିଛି ଘଣ୍ଟା ମଧ୍ୟରେ ପୃଥିବୀର ନିକଟରେ ଏହି ଉଲ୍କାପିଣ୍ଡ ଗତି କରିବ ବୋଲି ଆଶଙ୍କା କରାଯାଉଛି। ଏହି ଉଲ୍କାପିଣ୍ଡର ବେଗ ଅଧିକ ରହିଥିବାରୁ ପୃଥିବୀ ଉପରେ ଏହା ମାଡ଼ ହେବେ ତାହେଲେ ମାଇଲ ପିଛା ଦୂର କ୍ଷତି ପହଞ୍ଚାଇ ପାରିବ। ଯଦି ଉଲ୍କାପିଣ୍ଡଟି ସମୁଦ୍ରରେ ପଡ଼େ ତାହେଲେ ସାମୁଦ୍ରିକ ବହୁତ ବଡ଼ ବନ୍ୟା ବାତ୍ୟାର ଆଶ୍ରୟ ଦେଖାଯିବ ବୋଲି ବର୍ତ୍ତମାନ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। କାରଣ ଉଲ୍କାପିଣ୍ଡ ଦିଲ୍ଲୀ କୁତୁବ ମିନାର ଠାରୁ 4 ଗୁଣ ବଡ଼, ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ 3 ଗୁଣ ବଡ଼ ହୋଇଛି। ସେଥିପାଇଁ ଏହା ପୃଥିବୀ ଠାରୁ 37 ଲକ୍ଷ କିଲୋମିଟର ଦୂରରେ ଅତିକ୍ରମ କରିବ। ତେଣୁ ପୃଥିବୀକୁ ଏହା ପ୍ରତି ବିପଦ ନଥିବା ନାସା ପକ୍ଷରୁ କୁହାଯାଇଥିଲେ ମଧ୍ୟ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବଢ଼ୁଛି ମହିଳା ଗ୍ରୁପମାନଙ୍କ ଅସନ୍ତୋଷ। କାରଣ କିଛି ଜୁଲୁମକାରୀ କମ୍ପାନୀ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଠାରୁ ପ୍ରତି ମାସରେ ଟଙ୍କା ନେବା, ସୁଧ ଟଙ୍କା ନେବା ଓ ପ୍ରତିବାଦ ବା ବାଦ କରୁଛନ୍ତି। କାରଣ ଏପରି କିଛି ଅପଡେଟ୍ ଆସିଛି। ପ୍ରଥମେ ଏହା ବାଲେଶ୍ୱର ଜିଲ୍ଲାରେ ଥିଲା, ତାପରେ ଭଦ୍ରକ, ପୁଣି କେନ୍ଦୁଝର ଜିଲ୍ଲାକୁ ଆସିଲାଣି। କାରଣ ଦେଖିପାରୁଥିବେ ମହାମାରୀ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକ ଓଡ଼ିଶା ଫେରୁଛନ୍ତି, ବେରୋଜଗାର ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଲକଡାଉନ ପୂର୍ବରୁ ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ମହିଳା ଗ୍ରୁପମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀ ସଂସ୍ଥାଠାରୁ କିଛି ଋଣ ଆଣୁଥିଲେ, ଯାହା ନିଜେ ବେପାର ବିଜନେସ୍ କରିବା ପାଇଁ। କିନ୍ତୁ ପ୍ରତ୍ୟେକ ମାସରେ ଋଣ କିସ୍ତି ଟଙ୍କା ମହିଳା ଗ୍ରୁପମାନେ ସୁଝୁଥିଲେ ହିଁ ଲକଡାଉନ କାରଣରୁ ସମସ୍ତେ ବେରୋଜଗାର ହୋଇଛନ୍ତି। ସେଥିପାଇଁ ପୂର୍ବରୁ RBI ମଧ୍ୟ ଘୋଷଣା କରିଛି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆପଣ କୌଣସି EMIର ଟଙ୍କା ନଦେଲେ ବି କିଛି ଅସୁବିଧାର ଆପଣ ସମ୍ମୁଖୀନ ହେବେ ନାହିଁ। ଯଦି ଆପଣଙ୍କୁ କୌଣସି ଫାଇନାନ୍ସ ସଂସ୍ଥା ଗ୍ରୁପ୍ ଟଙ୍କା ମାଗନ୍ତି ତାହେଲେ ଆପଣ କ'ଣ କରିବେ? ମନେ ରଖନ୍ତୁ, ଆପଣ ଯଦି ପାଖରେ ସକ୍ଷମ ଅଛି ତାହେଲେ ଦିଅନ୍ତୁ। ଯଦି ଆପଣ ଦେବାକୁ ସକ୍ଷମ ନାହାନ୍ତି ତାହେଲେ ଆପଣ ନଦେଲେ ବି ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। କାରଣ ଦେଶର ଏହି ପରିସ୍ଥିତି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର, RBI ଓ ରାଜ୍ୟ ସରକାର ସମସ୍ତ ମହିଳା ଗ୍ରୁପମାନଙ୍କ ସହିତ ଅଛି ବୋଲି ସୂଚନା ମିଳିଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଓଡ଼ିଶାରୁ ସବୁଦିନ ପାଇଁ ସମସ୍ତ ମହିଳା ଗ୍ରୁପମାନଙ୍କ ଋଣ ଟଙ୍କା ଛାଡ଼ କରିବା ଦରକାର କି ମୋଦି ଓ ରାଜ୍ୟ ସରକାର? ପରବର୍ତ୍ତୀ ଖବର, ଆଜିଠୁ 10 ଦିନ ଯାଏ ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ଯିବାକୁ ମନା। ଏପରି କିଛି ସୂଚନା ଆସିଛି ଗଞ୍ଜାମ ଜିଲ୍ଲାପାଳରୁ। କାରଣ ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ରାଜ୍ୟରେ କ୍ରମାଗତ ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗଞ୍ଜାମ ଜିଲ୍ଲାରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ମନା। କାରଣ ଏନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ସରକାରୀ ଅଫିସରେ କିମ୍ବା ହେଉ ଅଧିକାରୀମାନେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସେମାନଙ୍କୁ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରାଯାଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ସମସ୍ତ ଗଞ୍ଜାମ ଜିଲ୍ଲାର ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ଯିବାକୁ ମନା।
ଆଜିର ପରବର୍ତ୍ତୀ ଖବର, ସେବାୟତଙ୍କ ହବ ଦ୍ୱିତୀୟ ଥର କରୋନା ଟେଷ୍ଟ, ସାନିଟାଇଜର ହବ ପୁରୀ। ସୂଚନା ଅନୁସାରେ ମହାପ୍ରଭୁଙ୍କ ଘୋଷଯାତ୍ରା ସରିଯାଇଛି। ଦ୍ୱିତୀୟ ଥର ଲାଗି ଶ୍ରୀମନ୍ଦିର ସେବାୟତଙ୍କ କରୋନା ଟେଷ୍ଟ ହେବ ଆସନ୍ତା 28 ତାରିଖରେ। ରଥ ଦକ୍ଷିଣ ମୋଡ଼ ପୂର୍ବରୁ ଏହି ଟେଷ୍ଟ ପ୍ରକ୍ରିୟା ଶେଷ ହେବ। କାରଣ ଆଗକୁ ବାହୁଡ଼ା ଯାତ୍ରା ଆସୁଛି, ସେଥିପାଇଁ ରାଜ୍ୟ ସରକାର ସମସ୍ତ ସେବାୟତ, ପୁଲିସ କର୍ମଚାରୀଙ୍କର ବାହୁଡ଼ା ଯାତ୍ରା ପୂର୍ବରୁ କରୋନା ଟେଷ୍ଟ ପୁଣି ଥରେ କରିବେ। ଯେଉଁମାନଙ୍କର କରୋନା ଟେଷ୍ଟରେ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବାହୁଡ଼ା ଯାତ୍ରାରେ ସାମିଲ କରାଯିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଶପଥ ରଖିଲେ ସବ୍ୟସାଚୀ, ବଡ଼ଦାଣ୍ଡରେ ଗଡ଼ିଲା ରଥ, ଘରେ ପହଞ୍ଚିଲା ଅସହାୟ ପରିବାର। ତାଲା ବନ୍ଦ ବେଳେ ବାହାରେ ଫସିଥିବା ଜଗତସିଂହପୁର ଏକ ପରିବାରକୁ ଘରେ ପହଞ୍ଚାଇଛନ୍ତି ଅଲିଉଡ଼ ଅଭିନେତା ସବ୍ୟସାଚୀ। କାରଣ ଅଲିଉଡ଼ରେ ବହୁତ ଅଭିନେତା ଅଭିନେତ୍ରୀ ଥିଲେ ମଧ୍ୟ ସବୁଠାରୁ ଆଗରେ ଅଛନ୍ତି ସବ୍ୟସାଚୀ। ଦେଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ବାହାର ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକମାନଙ୍କର ଉନ୍ନତି ପାଇଁ, ସେମାନଙ୍କୁ ବାହାର ରାଜ୍ୟରୁ ଘରକୁ ଆଣିବା ପାଇଁ ଓଡ଼ିଆ ଅଭିନେତା ସବ୍ୟସାଚୀ ବର୍ତ୍ତମାନ ବହୁତ ବଡ଼ କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରହିଲା ସବ୍ୟସାଚୀଙ୍କ ଶପଥ। ବଡ଼ଦାଣ୍ଡରେ ଗଡ଼ିଲା ରଥ, ଘରେ ପହଞ୍ଚିଲା ପ୍ରବାସୀ ଫସି ରହିଥିବା ଶ୍ରମିକଙ୍କର ଗୋଟିଏ ପରିବାର। ଆଉ ଏହା ସହିତ ରାଜ୍ୟ ବାହାରେ ଫସି ରହିଥିବା ବହୁତ ଲୋକଙ୍କୁ ସେ ଓଡ଼ିଶା ଆଣିଛନ୍ତି। ପୂର୍ବରୁ କେରଳଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଆସୁଥିବା, ପାଦରେ ବା ଚାଲି ଚାଲି ଆସୁଥିବା ଶ୍ରମିକକୁ ଗାଡ଼ି ଯୋଗେ ଓଡ଼ିଶାରେ ପହଞ୍ଚାଇଛନ୍ତି। କାରଣ ଦେଖିବାକୁ ଗଲେ ଗତ 3 ମାସ ହେଲାଣି ତାମିଲନାଡ଼ୁରେ ପ୍ରାୟ 3 ମାସ ହେଲାଣି ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ଅନିରୁଦ୍ଧ ମଲ୍ଲିକଙ୍କ ପରିବାର ଫସି ରହିଥିଲେ। ସେମାନେ ଓଡ଼ିଶାକୁ ଆସିବାକୁ ଚାହୁଁଥିଲେ ମଧ୍ୟ ସେମାନେ ପାଖରେ ଆର୍ଥିକ ସମ୍ବଳ ନଥିଲା, ଗାଡ଼ି ବସ ଚାଲୁନଥିଲା, ସେଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ସେ ଅଭିନେତା ସବ୍ୟସାଚୀଙ୍କୁ ବର୍ତ୍ତମାନ ସୂଚନା ମିଳିଥିଲା ପରେ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ି କରିକିରି ଅଲିଉଡ଼ ଅଭିନେତା ସବ୍ୟସାଚୀ ଓଡ଼ିଶା ଆଣିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ, ଓଡ଼ିଶାରେ ଏତେ ଅଭିନେତା ଥିଲେ ମଧ୍ୟ ଓଡ଼ିଶାର କେଉଁ ଅଭିନେତା ଆପଣଙ୍କୁ ଭଲ ଲାଗନ୍ତି? କାରଣ ଏହି ମହାମାରୀ କରୋନା ସମୟରେ ଅଲିଉଡ଼ ଅଭିନେତା ସବ୍ୟସାଚୀ ମିଶ୍ର ଓଡ଼ିଶା ପାଇଁ ବହୁତ ବଡ଼ କାମ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ସମସ୍ତ ଉଠା ଦୋକାନୀକୁ ମିଳିଲା 13,000 ଟଙ୍କା। ମୋଦି ସରକାର ଦେଲେ ଦେଶବାସୀଙ୍କୁ ବହୁତ ବଡ଼ ଖୁସି ଖବର। ଆପଣ ଜାଣିଥିବେ, ମହାମାରୀ କରୋନା ଯୋଗୁଁ ଦେଶରେ ବନ୍ଦ ହୋଇଥିବା ସମସ୍ତ ଉଠା ଦୋକାନୀ ଭାଇକୁ ଅଧିକ ଉନ୍ନତିକରଣ କରିବା ପାଇଁ ମୋଦି ସରକାର ପୂର୍ବରୁ ଘୋଷଣା କରିଥିଲେ 10,000 ଟଙ୍କା ଦେବେ ବୋଲି। ତାହା ସହିତ ଓଡ଼ିଶା ସରକାର ପୂର୍ବରୁ ଉଠା ଦୋକାନୀ, ପଞ୍ଜୀକୃତ ଉଠା ଦୋକାନୀକୁ 3,000 ଟଙ୍କା ଦେଇସାରିଛନ୍ତି। କାରଣ ଜାଣିବାକୁ ଗଲେ 13,000 ମୋଦି ସରକାର ଓ ରାଜ୍ୟ ସରକାରଙ୍କ ମିଶାଇ 13,000 ଟଙ୍କା ହେଉଛି। ସେଥିପାଇଁ ଆପଣଙ୍କୁ ମିଳିଛି ନା ନାହିଁ 13,000 ଟଙ୍କା? ଯଦି ଆପଣ ଜଣେ ଉଠା ଦୋକାନୀ, ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଜି ପୁରୀକୁ ନ ଯିବାକୁ ଲାଗି ଜନସାଧାରଣଙ୍କୁ ପରାମର୍ଶ ଦେଲେ ଡିଜିପି। ସୂଚନା ଅନୁସାରେ ପୁରୀ ସହରରେ କିଛି କର୍ଫ୍ୟୁ କଟକଣା କୋହଳ ମଧ୍ୟରେ ପୁରୀର ରଥଯାତ୍ରା ପାଳିତ ହେଉଛି। ତାହା ସହିତ ସାରା ବିଶ୍ୱର ନଜର ପୁରୀ ସହର ବା ଓଡ଼ିଶା ଉପରେ ଥିଲା। ସେଥିପାଇଁ ପୁରୀ ସହର କିଛି ଅଂଶରେ କର୍ଫ୍ୟୁ ବଳବତ୍ତର ଥିବାରୁ ପୁରୀ ପରିଦର୍ଶନ ନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଓଡ଼ିଶା ଡିଜିପି ଅଭୟ। ତାହା ସହିତ ଏନେଇ ସେ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କାରଣ ରଥଯାତ୍ରା ସରିଯାଇଥିଲେ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା। ବର୍ତ୍ତମାନ ପୁରୀ ବଡ଼ଦାଣ୍ଡକୁ କାହାକୁ ବି ଛଡ଼ାଯିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇପାରୁନାହିଁ। ଆଜିର ପରବର୍ତ୍ତୀ ଖବର, ଜୁନ୍ 26ରେ 1 କୋଟି ଲୋକଙ୍କୁ ମିଳିବ ଚାକିରି। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ଦେଶର ଲକ୍ଷ ଲକ୍ଷ ଲୋକ, ବର୍ତ୍ତମାନ କୋଟି କୋଟି ଲୋକ ବେରୋଜଗାର ହୋଇଛନ୍ତି। ଯାହାଫଳରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇକରି ବିଭିନ୍ନ ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନଙ୍କୁ କାମ ଦେଉଛନ୍ତି। କିନ୍ତୁ ଏଥିରେ ସବୁଠାରୁ ଆଗରେ ଅଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାରଣ ବିଶ୍ୱାସ ନହେଲେ ବି ସତ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 1 କୋଟି ଲୋକଙ୍କୁ ଚାକିରି ଦିଆଯିବ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଜୁନ୍ 26ରେ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଚାକିରି ପାଇବାକୁ ଥିବା ଲୋକଙ୍କ ମଧ୍ୟରେ 50% ମନରେଗା ଶ୍ରମିକରେ କାମ କରିଥିବା ବେଳେ ଅନ୍ୟ ବର୍ତ୍ତମାନ ଲୋକମାନଙ୍କୁ ମନରେଗା ବ୍ୟତୀତ କୁଶଳୀ ଶ୍ରମିକ ଭାବରେ ଅନେକ ଶିଳ୍ପ କମ୍ପାନୀ ପ୍ରତିଷ୍ଠାନ ମଧ୍ୟ ଚାକିରି ଦିଆଯିବ। ଯଦି ଆପଣ ଏଥିରେ ଓଡ଼ିଶା କଥା ଦେଖିବେ, ତାହେଲେ ଓଡ଼ିଶାରେ ମାତ୍ର 12 ଲକ୍ଷ ଲୋକକୁ ପ୍ରତ୍ୟେକ ଦିନ ଓଡ଼ିଶାରେ କାମ ମିଳୁଛି। 12 ଲକ୍ଷ 1 କୋଟି ଭିତରେ ବହୁତ ଡିଫରେଣ୍ଟ ଅଛି। ତା ସହିତ ସିର୍ଫ ମନରେଗା ଶ୍ରମିକରେ ହିଁ ଓଡ଼ିଶାରେ ଲୋକକୁ କାମ କରୁଛି, ଶିଳ୍ପ ପ୍ରତିଷ୍ଠାନରେ ମିଳିପାରୁନି। ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଥିଲା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ହ୍ୱାଟ୍ସଆପ୍ ଚଲାଉଛନ୍ତି, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଇନଷ୍ଟାଗ୍ରାମ ସେୟାର କରନ୍ତୁ, ଟ୍ୱିଟରରେ ସେୟାର କରି ସମସ୍ତଙ୍କୁ ସଚେତନା ନିଶ୍ଚୟ ରଖନ୍ତୁ।